ସଞ୍ଜୟ ଶତପଥୀ କହିଲେ, ଏ ଏରିଆର ମୁଁ ହେଉଛି ସବୁ କିଛି, ଆପଣମାନେ ଯୁଆଡ଼େ ଯାଆନ୍ତୁ। 144 କଲି, ମୋର ବହୁତ ପାୱାର। ଆମର ମାଜିଷ୍ଟ୍ରେଟ ଲାଗୁ କଲେ, ଯେହେତୁ ମାଆକୁ ନ୍ୟାୟ ଦେବାକୁ ଆମେ ଆସିଥିଲୁ। ସଞ୍ଜୟ ଶତପଥୀ କହିଲେ, ଏଠି ମୁଁ ମାର ଯାହା ହବ ଦାୟୀ ରହିବି, ଆପଣମାନେ ଯାଆନ୍ତୁ। 144 ଲାଗୁ କଲି। ତେଣୁ 70 ବର୍ଷର ବୃଦ୍ଧା ଭିତରେ ବସିଛନ୍ତି। ଆମର ପୋଲିସ ପ୍ରଶାସନ ଏଇ ଓଡ଼ିଶାରେ ଚାଲିଛି। ଏଇ ନୂଆ ବର୍ଷରେ ଆରମ୍ଭ ହେଲା। ଏଇଟା ମୃତ୍ୟୁର ଏଇଟା ହଉଛି ପ୍ରଥମ ଘଣ୍ଟି ଓଡ଼ିଶାବାସୀ ପାଇଁକି।
ଆଜ୍ଞା, ଯିଏ ବି ଆଜ୍ଞା ପ୍ରୋଟୋକଲ ଭାଙ୍ଗିବ, ମୁଁ ତା ନାଁରେ କେସ୍ କରିବି।
ସାର୍, ଜୟ ଜଗନ୍ନାଥ। ପ୍ରଭାବତ ପଟ୍ଟନାୟକ ଜାଣିଛନ୍ତି ଆପଣ?
ଚାଲନ୍ତୁ ମ୍ୟାଡାମ, ଆପଣ ଜାଗା ଛାଡ଼ନ୍ତୁ, ଚାଲନ୍ତୁ। କେହି ରହିପାରିବେନି, ଯିଏ ବି ରହିବ ଆଜ୍ଞା, ମୁଁ 144 ଡିକ୍ଲେୟାର କରିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସଞ୍ଜୀବ ଶତପଥୀ, ଏଇ ଜାଗାରେ ମୁଁ 144 ଧାରା ଜାରି କଲି। ଆପଣ କେହି 5 ମିନିଟ୍ ଅଧିକା ରହିପାରିବେନି।
ଦାୟୀ ହେବେ, ଆପଣ ବି ଦାୟୀ ରହିବେ।
ଆଜ୍ଞା,
ଯଦି ସେ ଭଦ୍ର ମହିଳା ମରନ୍ତି, ଆମର ସଞ୍ଜୟ ଶତପଥୀ ଏସପି ଦାୟୀ ରହିବେ। ଯଦି ମାଜିଷ୍ଟ୍ରେଟ ଦାୟୀ ରହିବେ, ତାଙ୍କ ମା ଯଦି ମରନ୍ତି, ଆପଣ ଦାୟୀ ରହିବେ। ଯଦି ତାଙ୍କ ମା ଯଦି ମରନ୍ତି, ଆଜି 144 ଜାରି କରିଛନ୍ତି, ତାଙ୍କ ମା ରହିଲେ ଆପଣ ଦାୟୀ ରହିବେ। ଆପଣ ତାଙ୍କ ମୃତ୍ୟୁ ପାଇଁ ଦାୟୀ ରହିବେ।
କର୍ଡନ କର ସେ ଜାଗା, ଏପଟେ କେହି ରହିପାରିବେନି ଆଜ୍ଞା, ଦୟାକରି ଜାଗା ଛାଡ଼ନ୍ତୁ।
ଆପଣ ହଁ, ଆସୁଛୁ,
ମ୍ୟାଡାମ, ଆମେ ନାଇଁ, ଗୋଟେ ଜିନିଷ ମ୍ୟାଡାମ, ଆପଣଙ୍କୁ ବୁଝେଇ ଦଉଛି।
ଆପଣ ବହୁତ ବଢିଆ ବୁଝଉଛନ୍ତି। ଆଜି ଆପଣ ମା ହିସାବରେ ଦେଖନ୍ତୁ, ଆଉ ଆପଣ ସେ ବୁଢୀ ଆଇନ ହିସାବରେ ମୃତ୍ୟୁ ହେଇପାରିବନି।
ଆଜ୍ଞା, ମତେ ଆଇନ ଅନୁସାରେ ଯାହା କରିବାକୁ ପଡିବ, ମୁଁ ଆଇନ ଅନୁସାରେ
ଆଇନ ତା ପାଖରେ। ଦେଖନ୍ତୁ ଏ ମାଉସୀର ଅବସ୍ଥା କ'ଣ। ଏବେ ବି ଥରିଲେଣି, ଏବେ ବି ସେ ପାଣି ବି ପିଉନାହାନ୍ତି, ସେ ବସି ପଡ଼ୁଛନ୍ତି ଆଉ ଜୀବନ ବିକଳରେ କହୁଛନ୍ତି ଯେ ନାଇଁ, ମୁଁ ଠିକ୍ ଅଛି ବୋଲି ଭୟରେ, ଆଉ ମୁଁ ଶାନ୍ତି ମୋତେ ଦରକାର। ଏ ମାଉସୀ ଟିଚର, ଜଣେ ଟିଚର, ତାଙ୍କ ଅବସ୍ଥା, ତାଙ୍କ ଘର, ତାଙ୍କ ସ୍ୱାମୀର କଳାକର୍ମର ଫଳ ଆଜି ପିଲାମାନେ ଭୋଗୁଛନ୍ତି ଆଉ ଏ ମାଉସୀ ଭୋଗୁଛନ୍ତି। ତେଣୁ ଆ ପାଇଁକି ଏ ତାଲାଟି ଯେତେ ଶୀଘ୍ର ଖୋଲା ହେବ, ସେଥିପାଇଁକି ଆମେ ବହୁତ ଖୁସି ହେବୁ। ଆଉ ମାଉସୀକି ନ୍ୟାୟ ଦରକାର, ନହେଲେ ଆମେ ଏ ତାଲାକୁ ଜବରଦସ୍ତ ଖୋଲିବାକୁ, ଯେମିତି ଘର ସ୍ୱାମୀ ତୁଚ୍ଛା ଖାଉଛି, ବାହାର ଲୋକ ଯେମିତି ଦହିବରା ଖାଉଛି, ସେମିତି କ'ଣ ଏଇଭଳିଆ କାମ ହେବ? ତାଙ୍କ ସ୍ତ୍ରୀ ଏଠି ଅସୁରକ୍ଷିତ, ତାଙ୍କ ପିଲା ଅସୁରକ୍ଷିତ। ତେଣୁ ଇଏ ତାଲା ପଡ଼ିଛି, ସେ ମାଉସୀ ଥରିଲେଣି। ତେଣୁ ଏ ତାଲା ତୁରନ୍ତ ଖୋଲିବା ଦରକାର। ମୋର ପ୍ରଶାସନକୁ, ଆମର ପୋଲିସ ଭାଇମାନଙ୍କୁ ଅନୁରୋଧ, ଏ ଚାବି ଖୋଲାଯାଉ, ଗୋଟେ ଚାବି ତାଙ୍କୁ ଦିଆଯାଉ, ତାଙ୍କ ଉପରେ ଦିଆଯାଉ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ କି ଗୋଟେ ଦୂର ଯଦି ଦେଖିବା, ସେପଟେ ଗୋଟେ ବ୍ରହ୍ମପୁରରେ ଗୋଟେ ଝିଅ ଯିଏକି ନିଜ ବୋହୂ ଘର ବାହାରେ ବସୁଛି, ଏଠି ନିଜେ ଘର ମାଲିକ ହେଇକି ବି ନିଜେ ଗେଟ୍ ଭିତରେ ପଶିକି ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି କି ତାଙ୍କ ପୁଅ ବି ଘର ଭିତରକୁ ଯାଇପାରୁନାହାନ୍ତି। ଏଭଳି ସ୍ଥିତି ଯେଉଁ ଖାସ କରିକି ମହିଳାମାନଙ୍କ ଉପରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ବର୍ତ୍ତମାନ ଅତ୍ୟାଚାର।
ନାଇଁ, ବୋଉ କହୁଥିଲେ ନାରୀ କି ସମ୍ମାନ ଗାଁକୁ କାମ। ବର୍ତ୍ତମାନ କିଛି ନାରୀ ସମ୍ମାନ ପାଉନାହାନ୍ତି। ସେଠି ବସିଛି ସେ ଗୋଟେ 45-48 ଦିନ ହେଲା, ସେ ନ୍ୟାୟ ପାଉନି। ଇଏ 77 ବର୍ଷର ଜଣେ ମା, ସେ ଆଜି ବନ୍ଦୀ ଭଳି ଭିତରେ ଅଛନ୍ତି। ଆଜି ହଠାତ୍ ଯଦି ତାଙ୍କର ହାର୍ଟ ଆଟାକ୍ ହେଇଗଲା କି କ'ଣ ହେଲା, ସେ ସିନିୟର ସିଟିଜେନ୍। ଆମର ଡିଣ୍ଡିମ ପିଟୁଛନ୍ତି ଯେ ମହିଳା ସିନିୟର ସିଟିଜେନ୍ ମାନଙ୍କର ଯଦି କ'ଣ ହେଇଗଲା, ହଠାତ୍ ପୋଲିସ ଆସି ପହଞ୍ଚିବ, ତାଙ୍କୁ ନ୍ୟାୟ ଦେବ, ତାଙ୍କର ସୁରକ୍ଷା ରଖିବ। ଇଏ କ'ଣ ଗୋଟେ ସୁରକ୍ଷା? ଯେଉଁ ତାଲା ଯେଉଁ ପକେଇଛନ୍ତି, ଷ୍ଟାଟସ୍ କୋ ଅଛି ଆମେ ମାନୁଛୁ। ଷ୍ଟାଟସ୍ କୋ ମାନେ ସ୍ଥିତ ଅବସ୍ଥା ଯାହା ଥିଲା ସେଇଆ ରହିବ। ସେ ଲିଗାଲ ସ୍ତ୍ରୀ, ସେ ପ୍ରଥମ ସ୍ତ୍ରୀ, ତାଙ୍କର ଏ ଘରେ ଅଧିକାର ଅଛି। ଏ ଘରଟା ତାଙ୍କ ହଜବେଣ୍ଡ ମରିଗଲା ପରେ ୟାଙ୍କ ପାଖକୁ ହ୍ୟାଣ୍ଡ ଓଭର ହେବା କଥା। ଯେହେତୁ ତାଙ୍କ ଘର, ସେ ତାଙ୍କ ଘରକୁ ଯାଇପାରିବେ। ଯେ ଜଣେ ଆସି ତାଲା ପକେଇଦେବ ସେକେଣ୍ଡ ୱାଇଫ୍, ସେକେଣ୍ଡ ୱାଇଫ୍ଟା ହେଲା ଲିଗାଲି ସ୍ତ୍ରୀ ନୁହଁ। ଆପଣମାନେ ଦେଖନ୍ତୁ, ଲିଭ୍ ଇନ୍ ରିଲେସନସିପ୍ରେ ଯିଏ ରହିବ ସେ କ'ଣ ସ୍ତ୍ରୀ? ତେଣୁ ସେକେଣ୍ଡ ୱାଇଫ୍ ଯିଏ ସେ ସ୍ତ୍ରୀ ନୁହଁ। ତେଣୁ ଇଏ ତ ଲିଗାଲ ୱାଇଫ୍, ତାଙ୍କ ଘରେ ତାଙ୍କର ଅଧିକାର ଅଛି, ସେ ଆସିପାରିବେ, ଯାଇପାରିବେ, ସବୁ କରିପାରିବେ। ତେଣୁ ଏଠି ଯେଉଁ ତାଲାଟା ପକେଇଛନ୍ତି ବହୁତ ଇନଡିସେଣ୍ଟ। ତେଣୁ ମୁଁ ଅନୁରୋଧ କରୁଛି ପୋଲିସକୁ ଯେ ବର୍ତ୍ତମାନ ଯେଉଁ ପବ୍ଲିକ୍ ଆସିଗଲେଣି, ଯେଉଁ ଗଣ୍ଡଗୋଳ ପରିସ୍ଥିତି ଆସୁଛି, କାଲି ସେ ଜାଗାରେ ସେ ଗୋଟେ ମର୍ଡ଼ର ହେବ, କାଲି ଇଏ ମର୍ଡ଼ର ହେବ, କାଲି ମାଉସୀ ଯଦି ହାର୍ଟ ଆଟାକ୍ ହେବ, ସେଥିପାଇଁ ରେସ୍ପନ୍ସିବଲ୍ କିଏ ନେବ? ଗୋଟେ ତାଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଉଛି। କାଲି ଆଜି ଯଦି କିଛି ନହେଲା, ମୁଁ ତ କାଲି ମାଉସୀଙ୍କ ନାଁରେ ମୁଁ ନିଜେ ଆମ ଫୋରମ୍ ତରଫରୁ କାଲି
ସେକେଣ୍ଡ ଲୋକ ସ୍ତ୍ରୀର ତିନିଟା ବିଲ୍ଡିଂ ଏଠି ତିନିଟା ଅଛି, ସେ ଲୋକଙ୍କର
ଟିକେ। ତେଣୁ ଆମେ ତାଙ୍କୁ କାଲି ମୁଁ ମାନବାଧିକାର ଗୋଟେ କେସ୍ କରି ଫାଇଲ୍ କରିବି ଯେ ତାଙ୍କର ଜଣେ 77 ବର୍ଷର ବୁଢ଼ୀ, ତାଙ୍କୁ କେମିତି 7 ଦିନ ହେଲା ତାଲା ପକାଇ। ଆଜି ଏତେ ଭଲ ଦିନଟେ, ଗୋଟେ ନୂଆ ବର୍ଷ, ବର୍ଷର ପ୍ରଥମ ଆରମ୍ଭରୁ ଜଣେ ବୁଢ଼ୀ ମା ନିଷ୍ପେଷିତ ହେଉଛନ୍ତି। ମାନେ ସେ ତାଙ୍କର ସବୁ ଥାଇ, ପୁଅ ଥାଇ, ବୋହୂ ଥାଇ, ସବୁ ଥାଇ, ସେ ଜଣେ ବିଧବା ମହିଳା, ତାଙ୍କୁ କାହିଁକି ଏ ଭିତରେ ଜେଲବନ୍ଦୀ ଭଳି ରହିଛନ୍ତି? ତେଣୁ ଯଥାଶୀଘ୍ର ସେ ତାଲା ପକାଇବାର ଅଧିକାର ନାହିଁ ତାଙ୍କର, କୋର୍ଟ ବାଟେ କୋର୍ଟ କେସ୍ ଚାଲୁ, କିନ୍ତୁ ମା ଯେମିତି ଭଲରେ ରୁହନ୍ତୁ। ତାଲାଟାକୁ ଦୟାକରି ସେ ମହିଳାଙ୍କୁ ମୁଁ କହୁଛି, ଦୟାକରି ଖୋଲି ଦିଅନ୍ତୁ। ତମ ମା ହେଇଥିଲେ, ତମ ମା ଯେମିତି ଉପରେ ଅଛନ୍ତି, ଇଏ ବି ଲିଗାଲି ମା। ତେଣୁ ତାଲାଟା ଦୟାକରି ଖୋଲିଦିଅ।
ମ୍ୟାଡ଼ାମ୍, ଆପଣ ତ ଆସିବାର ପାଖାପାଖି 2 ଘଣ୍ଟା ପରେ ହେଲାଣି। ଯେତେବେଳେ ଦେଖିଲେ, ଯେତେବେଳେ ସବୁ ମିଡ଼ିଆ ସମସ୍ତଙ୍କର ବାଜି ଆରମ୍ଭ ହେଲା, ସେତେବେଳଠୁ ଆପଣ ଆସିଲେ। ଯେଉଁ ସ୍ଥିତି ଦେଖିଲେ ଏ ମାଆଙ୍କର, ବର୍ତ୍ତମାନ ଅବସ୍ଥାରେ ଥରୁଛନ୍ତି।
ନା, ମୁଁ ତ ମିଡ଼ିଆରେ ଯାହା ଦେଖିଥିଲି, ମୁଁ ତାକୁ ଆଉ ଏତେ ଧ୍ୟାନ ସେ ଦେଇନଥିଲି। ମୋର ସାନ ଭଉଣୀ ଯେଉଁ ଆମର ମଧୁମିତା ରଥ, ସେ ମୋତେ ଜଣେଇଲେ ଯେ ଏଇ ଘଟଣା ଘଟିଛି, ଆମେମାନେ ସେଠି ଯିବାକୁ ପଡ଼ିବ। ତାପରେ ଆମେ ଗୁଡ଼େ ଖୋଜିଲୁ ଏଠି, ଏ ଜାଗା ଏମିତି ଜାଗାରେ ଅଛି, ଆମେ ବହୁତ ଖୋଜିଲୁ। ସେଠୁ ଆମେ ଖୋଜାଖୋଜି କରି ଯାହା ବହୁତ କଷ୍ଟରେ ପହଞ୍ଚିଲୁ। ପହଞ୍ଚିଲା ପରେ ମାଉସୀ ଯେତେବେଳେ ଆମକୁ ଦେଖିଲେ, କାନ୍ଦିଲେ। ଆଉ ଆମେ ତାଙ୍କୁ ଦେଖିଲୁ। ଦେଖିଲା ପରେ ଏଇ ଯେଉଁ ଚାବିଟି ଯିଏ ପକେଇଛନ୍ତି, ତାଙ୍କର ଯେଉଁ ଆଙ୍କର ଷ୍ଟେପ୍ ମଦର ଯିଏ, ବାପା ତାଙ୍କର ଘରେ ସେ କାମ କରୁଥିଲେ କି ନର୍ସ ଥିଲେ, ଯାହା ହଉ, ସେ କୌଣସି କାରଣରୁ ତାଙ୍କର ପିଲାମାନେ ଏମାନେ ଆଙ୍କୁ ତାଲା ପକେଇକିରି, ଯୋଡ଼େ ତାଲା ପଡ଼ିଛି, ଚାବି ରଖିଛନ୍ତି। ଆଉ ଆଙ୍କର ଏ ଛୋଟ ଛୋଟ ପିଲାମାନେ ବାହାରେ ଶୋଉଛନ୍ତି। ପୋଲିସ ମାନେ ବି ଆସିଲେ ସହଯୋଗ କରିବାକୁ, କହିଲେ ତାଲା ଖୋଲ, ସେମାନେ କହିଲେ ଆମେ ଖୋଲିବୁନି। ତାଙ୍କୁ ବି ପୋଲିସମାନଙ୍କୁ ବି ସେମାନେ ସହଯୋଗ କରୁନାହାନ୍ତି। ସେମାନେ ବି ଆମେ ଆସିଲା ପରେ ଆମର ପୋଲିସ ଭାଇମାନେ ଆସିଛନ୍ତି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି, ଆମ ପାଖରେ ଅଛନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଏ ତାଲାଟି ବି ପଡ଼ିଛି, ଗୋଟେ ଚାବି ଏମାନଙ୍କ ପାଖରେ ରହୁ, ଗୋଟେ ଚାବି ସେମାନଙ୍କ ପାଖରେ ବି ଏବେ ରହୁ। ଏଇଟା କେମିତି କ'ଣ ସଲ୍ଭ କରାଯାଏ? ବାଇଚାନ୍ସ କ'ଣ ହେଇଯିବ। ତାପରେ ଏବେ ଗ୍ୟାସଟାକୁ ବାନ୍ଧିକିରି ଆମେ ଦେଖିଲୁ, ଲୁଗା ଧୋତିରେ, ଆପଣମାନେ ଦେଖିବେ ଭିଜୁଆଲ, ଲୁଗାରେ ବାନ୍ଧିକିରି ଛୋଟ ଗ୍ୟାସ୍ ଟେକି ନେଉଛନ୍ତି ଉପରକୁ। ମାନେ ଏଇଟା ଯେମିତି ଆମେ କଳା ପାଣିରେ ଲୋକ ରହିଲା ଭଳିଆ, ସେଇଭଳିଆ। ଏଇଟା ଯେଉଁ ଅମାନୁଷିକ କାର୍ଯ୍ୟ, ଆମ ରାଜ୍ୟ ପାଇଁକି ଏଇଟା ଅଶୁଭଙ୍କର ସଂକେତ। ଆଜିଠାରୁ ମୁଁ ଦେଖୁଛି ନୂଆ ବର୍ଷର ଶନିରେ ବୋଧେ ଆମ ଦେଶକୁ ଶନି ପଡ଼ିଯିବ। କାହିଁକି ଏଇଟା ଠିକ୍ ଲାଗୁନି। ସେ ଆମ ମା, ଆପଣଙ୍କ ମା, ମୋ ମା, ସମସ୍ତଙ୍କ ମା। 77 ବର୍ଷର ମା ଯଦି ଅସୁରକ୍ଷିତ, ତାହେଲେ ଆମେ ବଞ୍ଚି ଲାଭ କ'ଣ? ତେଣୁ ତୁରନ୍ତ ଏ ତାଲାଟିକୁ ଖୋଲା ଦିଆଯାଉ, ସେ ନିଜକୁ ତାଙ୍କୁ ମୁକ୍ତି କରାଯାଉ, ସେ ଯିବା ଆସିବା କରୁ, ଆମର ଦାବି। ନହେଲେ ଏଇଟାକୁ ଆମେ ଏଇଟା ଭୟଙ୍କର ରୂପ ଦିଆହେବ। ଯଦି ଏ ମାଉସୀଙ୍କର ଆଜି କ'ଣ ହେବ, କାଲି ପ୍ରଶାସନ ଦାୟୀ ରହିବେ, ଆଉ ଅନ୍ୟମାନେ ଯେଉଁମାନେ ଏମାନେ ଅଛନ୍ତି ଲକୁ ଆଖିଠାର ମାନିକିରି ସବୁ ଦାୟୀ ରହିବେ। ଆ ପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ରହିବ। ତେଣୁ ଏପର୍ଯ୍ୟନ୍ତ ଆମେ 4 ଘଣ୍ଟା ହେଲାଣି ଏଠି ଆସି ବାଡ଼େଇ ପିଟି ହେଉଛୁ, ବିକଳ ହେଉଛୁ, ତାଲା କାଟ, ତାଲା ଖୋଲ। କେତେ ଲୋକ କହୁଛନ୍ତି, ପୋଲିସ ମାନେ କହୁଛନ୍ତି ଲ ଅଛି, ତାଲା ଆମେ ଖୋଲି ପାରିବୁନି। ତେଣୁ ଏ କେଉଁ ଟାଇପ୍ର କ'ଣ ଚାଲିଛି, ଆମକୁ ବହୁତ କଷ୍ଟ ଲାଗୁଛି। ଆପଣମାନଙ୍କ ସହଯୋଗରେ ଯାହା ହେବ, ଆପଣମାନେ ଯେମିତି ୟାକୁ ଯେତେ ଯେତେ ଦୂର ଯାଏ ଲମ୍ବିବ ଦେଖାନ୍ତୁ। ଏ ମାଉସୀର ଅବସ୍ଥା କ'ଣ, ଏବେ ବି ଥରିଲେଣି, ଏବେ ବି ସେ ପାଣି ବି ପିଉନାହାନ୍ତି, ସେ ବସି ପଡ଼ୁଛନ୍ତି। ଆଉ ଜୀବନ ବିକଳରେ କହୁଛନ୍ତି ଯେ ନାଇଁ, ମୁଁ ଠିକ୍ ଅଛି ବୋଲି ଭୟରେ, ଆଉ ମୁଁ ଶାନ୍ତି ମୋତେ ଦରକାର। ଏ ମାଉସୀ ଟିଚର, ଜଣେ ଟିଚର, ତାଙ୍କ ଅବସ୍ଥା, ତାଙ୍କ ଘର, ତାଙ୍କ ସ୍ୱାମୀର କଳାକର୍ମର ଫଳ ଆଜି ପିଲାମାନେ ଭୋଗୁଛନ୍ତି ଆଉ ଏ ମାଉସୀ ଭୋଗୁଛନ୍ତି। ତେଣୁ ଆ ପାଇଁକି ଏ ତାଲାଟି ଯେତେ ଶୀଘ୍ର ଖୋଲା ହେବ, ସେଥିପାଇଁକି ଆମେ ବହୁତ ଖୁସି ହେବୁ। ଆଉ ମାଉସୀକି ନ୍ୟାୟ ଦରକାର, ନହେଲେ ଆମେ ଏ ତାଲାକୁ ଜବରଦସ୍ତ ଖୋଲିବାକୁ ଆମେ ବାଧ୍ୟ କରିବୁ ଏଇଟା। କାହିଁକିନା ଯେହେତୁ ଜଣେ ମା ଏଠି ଅସୁରକ୍ଷିତ, ତେଣୁ ଯେଉଁମାନେ ଏଠି କଳ୍ପିଟି ଅଛନ୍ତି ସେମାନେ ବାହାର କରାଯାଉ। ସେ ଜଣେ ମହିଳା ଯିଏ ଅଛନ୍ତି, ତାଙ୍କର କିଏ ଅନୋନ୍ ପର୍ସନ୍, ତାଙ୍କର କିଛି ବି ଲିଗାଲି ନୁହେଁ, ସିଏ ତାଲା ପକେଇକିରି କହୁଛନ୍ତି ଏ ଘର ଆମର। ତାଙ୍କ ବୋହୂ ଆଉ ତାଙ୍କ ଛୁଆ ନାତୁଣୀମାନେ ଦେଖନ୍ତୁ, ସେ ଦରି ପକେଇ ଶୋଉଛନ୍ତି। ଏଇଟା ଆମ ଓଡ଼ିଶାର କ'ଣ ଶାସନ ବ୍ୟବସ୍ଥା ଏଇଆ? ଆଇନ କ'ଣ ଏଇଆ କହିଛି ଯେ ଯଦି ବାପା କାହାକୁ ରଖିଦେଲେ, କିଏ ଘର ରହୁ ରହୁ ରହିଗଲା, ତାକୁ ସିଏ ରହିବ ଘରର ମାଲିକ? ଘର ଯେମିତି ଘର ସ୍ୱାମୀ ତୁଚ୍ଛା ଖାଉଛି, ବାହାର ଲୋକ ଯେମିତି ଦହିବରା ଖାଉଛି, ସେମିତି କ'ଣ ଏଇଭଳିଆ କାମ ହେବ? ତାଙ୍କ ସ୍ତ୍ରୀ ଏଠି ଅସୁରକ୍ଷିତ, ତାଙ୍କ ପିଲା ଅସୁରକ୍ଷିତ। ତେଣୁ ଇଏ ତାଲା ପଡ଼ିଛି, ସେ ମାଉସୀ ଥରିଲେଣି। ତେଣୁ ଏ ତାଲା ତୁରନ୍ତ ଖୋଲିବା ଦରକାର। ମୋର ପ୍ରଶାସନକୁ, ଆମର ପୋଲିସ ଭାଇମାନଙ୍କୁ ଅନୁରୋଧ, ଏ ଚାବି ଖୋଲାଯାଉ, ଗୋଟେ ଚାବି ତାଙ୍କୁ ଦିଆଯାଉ, ତାଙ୍କ ଉପରେ ଦିଆଯାଉ। ଏମାନେ
ବର୍ତ୍ତମାନ ପୋଲିସ ଏସିପି ସଞ୍ଜୀବ ଶତପଥୀ ସାର୍ ଆସିକି ପହଞ୍ଚନ୍ତି। ବର୍ତ୍ତମାନ ମାଉସୀ ଆଉକୁ ନେଇ କଥାବାର୍ତ୍ତା ଚାଲିଛି, କ'ଣ ବିଚାର ବିମର୍ଶ ଅଛି ତାହା ଦେଖିବାକୁ ପଡ଼ିବ।
ନାଇଁ, ମୁଁ ଆପଣଙ୍କ ଘର କାହା ଘର ମୁଁ ପଚାରୁନି। ମୁଁ କହୁଛି ଆପଣଙ୍କର ଅଭିଯୋଗ ଅଛି ଯେ ଆପଣଙ୍କୁ ଜବରଦସ୍ତ
ଆମର ଅଭିଯୋଗ ଅଛି ନା?
ଆପଣ ଅଭିଯୋଗ କରିଛନ୍ତି, ଆମେ ପାଇଛୁ ଯେ ଆପଣ ଦୁଇ ଜଣ ମା ଆଉ ପୁଅ ଜବରଦସ୍ତି ଭିତରେ ବନ୍ଦ କରିଦିଆଯାଇଛି ଆପଣଙ୍କୁ, ଆପଣ ବାହାରି ପାରୁନାହାନ୍ତି। ଆପଣ ଭିତରୁ ବାହାରିବାକୁ ଚାହୁଁଛନ୍ତି କି?
ନା, ଓପନ ଯିବା ଆସିବା କରିବା।
ନାଇଁ, ସେଟା ଆମର କାମ ନୁହେଁ ଆଜ୍ଞା। ହାଇକୋର୍ଟର ଅର୍ଡର ଅଛନ୍ତି, ହାଇକୋର୍ଟଙ୍କର କ୍ଲିୟର ଅର୍ଡର ଅଛି, ଷ୍ଟାଟସ୍ କୋ ଅଛି ଆଜ୍ଞା। ଷ୍ଟାଟସ୍ କୋ ଯେହେତୁ ହାଇକୋର୍ଟଙ୍କର ଅର୍ଡର ଅଛି, ସେଥିରେ ପୁଲିସର କୌଣସି କ୍ଷମତା ନାହିଁ ଯେ ଏଇ ଘରର ସ୍ଥିତାବସ୍ଥାକୁ ଚେଞ୍ଜ କରିବାର। ଆପଣ ଯଦି ବାହାରକୁ ବାହାରିବେ, ଆମର ସାଙ୍ଗରେ ବାହାରିବେ।
ତାଲା ପକେଇବାକୁ କ'ଣ ଆଜ୍ଞା ସ୍ଥିତ
ଆଜ୍ଞା, ମତେ ଇଣ୍ଟରପ୍ରିଟ କରିବା ଲାଗି କୁହନ୍ତୁନି। ନାଇଁ, ଦୟାକରି ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଅନୁରୋଧ ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ଦୟାକରି ଆପଣ ଜାଗା ଛାଡ଼ନ୍ତୁ। ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସଞ୍ଜୀବ ଶତପଥୀ 144 ଡିକ୍ଲେୟାର କରୁଛି, ଏ ଜାଗାରେ ଆପଣ କେହି ରହିପାରିବେନି। ଚାଲନ୍ତୁ ଆଜ୍ଞା, ଯିଏ ବି ଆଜ୍ଞା ପ୍ରୋଟୋକଲ ଭାଙ୍ଗିବ, ମୁଁ ତା ନାଁରେ କେସ୍ କରିବି।
ସାର୍, ଜୟ ଜଗନ୍ନାଥ। ପ୍ରଭାବତ ପଟ୍ଟନାୟକ ଜାଣିଛନ୍ତି ଆପଣ।
ଚାଲନ୍ତୁ ମ୍ୟାଡ଼ାମ, ଆପଣ ଜାଗା ଛାଡ଼ନ୍ତୁ, ଚାଲନ୍ତୁ, କେହି ରହିପାରିବେନି। ଯିଏ ବି ରହିବ ଆଜ୍ଞା, ମୁଁ 144 ଡିକ୍ଲେୟାର କରିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସଞ୍ଜୀବ ଶତପଥୀ, ଏଇ ଜାଗାରେ ମୁଁ 144 ଧାରା ଜାରି କଲି, ଆପଣ କେହି 5 ଜଣରୁ ଅଧିକ ରହିପାରିବେନି।
ଦାୟୀ ହେବେ, ଆପଣ ବି ଦାୟୀ ରହିବେ।
ଆଜ୍ଞା, ଆମେ କୌଣସି responsibility ନେବା
ଯଦି ସେ ଭଦ୍ରମହିଳା ଆମର ସଞ୍ଜୟ ଦାୟୀ ରହିବେ। ଯଦି ମାଜିଷ୍ଟ୍ରେଟ ଦାୟୀ ରହିବେ, ତାଙ୍କ ମା ଯଦି ମରନ୍ତି ଆପଣ ଦାୟୀ ରହିବେ। ଯଦି ତାଙ୍କ ମା ଯଦି ମରନ୍ତି, ଆଜି 144 ଜାରି କରିଛନ୍ତି, ତାଙ୍କ ମା ରହିଲେ ଆପଣ ଦାୟୀ ରହିବେ, ଆପଣ ତାଙ୍କ ମୃତ୍ୟୁ ପାଇଁ ଦାୟୀ ରହିବେ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। କର୍ଡନ କର ସେ ଜାଗା, ଏପଟେ କେହି ରହିପାରିବେନି ଆଜ୍ଞା, ଦୟାକରି ଜାଗା ଛାଡ଼ନ୍ତୁ।
ଆପଣ ହଁ ନା ଆସୁଛୁ, କ୍ଷମା କରନ୍ତୁ, ଆମେ ଆସୁଛୁ।
ମ୍ୟାଡାମ, ଆପଣ ଆମେ ନାଇଁ, ଗୋଟେ ଜିନିଷ ମ୍ୟାଡାମ ଆପଣଙ୍କୁ ବୁଝେଇ ଦଉଛି
ଆପଣ ବହୁତ ବଢିଆ ବୁଝଉଛନ୍ତି। ଆଜି ଆପଣ ମା ହିସାବରେ ଦେଖନ୍ତୁ, ଆପଣ ସେ ବୁଢୀ ଥରୁଛନ୍ତି।
ଆଜ୍ଞା। ମତେ ଆଇନ ଅନୁସାରେ ଯାହା କରିବାକୁ ପଡିବ ମୁଁ ଆଇନ ଅନୁସାରେ କରିବି।
ଆଇନ ହିସାବରେ ମୃତ୍ୟୁ ହେଇପାରିବନି, ଆଇନ ତା ପାଖରେ।
ଚାଲନ୍ତୁ, ଜାଗା ଛାଡ଼ନ୍ତୁ, ଆସନ୍ତୁ ଆଜ୍ଞା, ସମସ୍ତେ ଆସନ୍ତୁ ଆଜ୍ଞା।
କଣ ପାଇଁ କି 144 ହେଲା ଏଠି? ସଞ୍ଜୟ ଶତପଥୀ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କାହିଁକି କଲେ 144 ପାଇଁକି?
ଚାଲନ୍ତୁ ଆଜ୍ଞା, କୋଭିଡ ପ୍ରୋଟୋକଲ ଭିତରେ ଆପଣ ରହିବେ, କେହି ଆସିପାରିବେନି।
ଏମିତି ହଠାତ୍ ସାଙ୍ଗେ ସାଙ୍ଗେ କଣ ପାଇଁକି? ଏଠି ଆମର କ୍ରାଇମ ହେଇନି, କ୍ରାଇମ ହେଇନି।
ବନ୍ଦ କର।
କଣ ଏଠି କ୍ରାଇମ ହେଇଛି? ଆମେ ନ୍ୟାୟ ମାଗୁଛୁ, ଆପଣ ଆସିଲେ ନ୍ୟାୟ ଦେବାକୁ, ଆପଣଙ୍କର 144 କଲେ କାହିଁକି କଲେ?
ବୁଝିଛି ସେଇଟା ଆପଣ ନିଜେ ଦେଖିଲ।
ତାଙ୍କୁ ବାହାର କରୁନାହାନ୍ତି, ଯୋଉମାନେ ଭିତରେ ଆମ ମାଆକୁ ତାଲା ପକେଇଛନ୍ତି।
ଠିକ ଅଛି ଆଜ୍ଞା, ଆପଣମାନଙ୍କୁ ଆମକୁ ଆମେ କହିବୁ ଆଜ୍ଞା, କୋଭିଡ ପ୍ରୋଟୋକଲ ଭିତରେ ରହିବେ। ଆପଣଙ୍କୁ କୋଭିଡ ପ୍ରୋଟୋକଲ ଭାୟୋଲେଟ୍ କରୁଛନ୍ତି, ଆପଣ ଏଠି ରହିପାରିବେନି। ଟିକେ ଚାଲନ୍ତୁ, ସମସ୍ତେ ଚାଲନ୍ତୁ, ଚାଲନ୍ତୁ ଆଜ୍ଞା।
କୋଭିଡ ମାଙ୍କର କଣ ହେଲା? କୋଉ ଅଫିସର, ପୋଲିସ ଅଫିସର
ଆଜ୍ଞା, ମାଙ୍କର ଯଦି କିଛି ଅସୁବିଧା ଅଛି ସେ ଆମକୁ କହିବେ, ଆମେ ତାଙ୍କୁ ନେଇକି ଯିବୁ। ବାହାରିବା ଲାଗି ଚାହିଁବେ ବାହାରି ପାରିବେ। ଚାଲନ୍ତୁ,
ସଞ୍ଜୟ ଶତପଥୀ ଆଜିଠାରୁ କହିଲେ ମୁଁ ଦାୟୀ ରହିବି, ମାଙ୍କର ଯାହା ହବ 144 କଲି, ମାଜିଷ୍ଟ୍ରେଟ ଲାଗୁ କଲି।
ବନ୍ଦ କର, ଏଠି କେହି ଯାଇପାରିବେନି ଆଉ।
ସଞ୍ଜୟ ଶତପଥୀ କହିଲେ ଭଦ୍ର ମହିଳାଙ୍କର ଯାହା ହବ ମୁଁ ଦାୟୀ ରହିବି, ତେଣୁ ପବ୍ଲିକ ସାକ୍ଷୀ ରୁହନ୍ତୁ।
ଚାଲନ୍ତୁ, ପଛକୁ ଚାଲନ୍ତୁ ଆଜ୍ଞା। ଆଜ୍ଞା, ଏଠି ଭେକେଟ୍ କରନ୍ତୁ, ଜାଗା ଭେକେଟ୍ କରନ୍ତୁ।
ଏ ଆସ ଯିବା, ଆସ ଆସ ଯିବା ଆସ।
ଚାଲନ୍ତୁ ମା ମାନେ, ଚାଲନ୍ତୁ। କୋଉଠି ଆପଣଙ୍କ ଘର?
ଏ ମଧୁମିତା ମ୍ୟାଡାମ,
ତାଙ୍କ ବୋହୂ ଭିତରକୁ ଯାଇପାରିବେନି?
ନାଇଁ, କେହି ଯାଇପାରିବେନି ଆଜ୍ଞା, ଷ୍ଟାଟସ୍ ଅର୍ଡର ଅଛି, ଆପଣ ଯାଇପାରିବେନି।
ନାଇଁ ନାଇଁ, ଆମେ ଜିଲ୍ଲା ସେ ଦାୟୀ ରହିବେ, ଆସନ୍ତୁ।
ନାଇଁ, ଷ୍ଟାଟସ୍ ଗୋଟେ ମିନିଟ୍ ମତେ କହିବେ, ମୁଁ ତାଙ୍କ ପୁଅ
କୌଣସି ଆପଣଙ୍କର କହିବାର ମୋର ଏବେ ଆପଣ
ଆଉ କିଛି କହିହବନି, 144 ହେଇଗଲା।
କେମିତି ଆପଣ ତାଙ୍କ ପୁଅ, ଆପଣ ତାଙ୍କ ପୁଅ କେମିତି?
ନାଇଁ, ଆପଣ କହିପାରିବେନି। ନାଇଁ, ଆପଣ ପୁଅ ହେଲେ ବି ଆଜ୍ଞା, ଆପଣ ଯଦି ମାଙ୍କୁ ନେବା ଲାଗି ଯାଉଛନ୍ତି ନେଇଯାଆନ୍ତୁ, କିନ୍ତୁ ମୋ ଷ୍ଟାଟସ୍ କୋ ଯେତେବେଳେ ଅଛି, ହାଇକୋର୍ଟର ଅର୍ଡର ବିରୁଦ୍ଧରେ ମୁଁ ଯାଇପାରିବିନି
ସକାଳେ ପାଣି ପଡିବ।
ହାଇକୋର୍ଟ ଅର୍ଡର ବିରୁଦ୍ଧରେ ତାଙ୍କ ବୋହୂ ଯାଇପାରିବ?
ସଞ୍ଜୟ ଶତପଥୀ
ଆଜ୍ଞା। ଆପଣଙ୍କୁ ମୁଁ ଇଣ୍ଟରପ୍ରେଟ କରିବାକୁ ଆସିନି, ଆପଣ ଚାଲନ୍ତୁ ଏଇ ଜାଗାରେ।
ବୁଢୀ ଦାୟୀ। ତମ
ନ୍ୟାୟ କଥା ଆଜ୍ଞା ହାଇକୋର୍ଟ ବୁଝିବେ ଆଜ୍ଞା।
ହଁ, ଠିକ ଅଛି, ଆମେ ହାଇକୋର୍ଟ ଯାଉଛୁ।
ବହୁତ ବଢିଆ, ଆମେ ଆପଣ ହାଇକୋର୍ଟ ଅର୍ଡର ଧରିକି ଆସନ୍ତୁ, ଆମେ ଛିଡ଼ା ଆପଣଙ୍କୁ।
ଏ ଆସନ୍ତୁ ଆସନ୍ତୁ ଲଲି ମ୍ୟାଡାମ,
ଚାଲନ୍ତୁ ଆଜ୍ଞା, ହାଇକୋର୍ଟ ଅର୍ଡର।
ତାକୁ ବାହାର କରିବୁ।
ଏ ରୁହନ୍ତୁ ମ, କଣ ହାଇକୋର୍ଟ ଯିବୁ?
ଚାଲନ୍ତୁ।
ଆସନ୍ତୁ। ସଞ୍ଜୟ ଶତପଥୀ କହିଲେ ଏ ଏରିଆର ମୁଁ ହଉଛି ସବୁ କିଛି, ଆପଣମାନେ ଯୁଆଡେ ଯାଆନ୍ତୁ 144 କଲି, ମୋର ବହୁତ ପାୱାର। ଆମର ମାଜିଷ୍ଟ୍ରେଟ ଲାଗୁ କଲେ, ଯେହେତୁ ମାକୁ ନ୍ୟାୟ ଦେବାକୁ ଆମେ ଆସିଥିଲୁ। ସଞ୍ଜୟ ଶତପଥୀ କହିଲେ ଏଠି ମୁଁ ମାର ଯାହା ହବ ଦାୟୀ ରହିବି, ଆପଣମାନେ ଯାଆନ୍ତୁ, 144 ଲାଗୁ କଲି। ତେଣୁ 70 ବର୍ଷର ବୃଦ୍ଧା ଭିତରେ ବସିଛନ୍ତି। ଆମର ପୋଲିସ ପ୍ରଶାସନ ଏଇ ଓଡ଼ିଶାରେ ଚାଲିଛି, ଏଇ ନୂଆ ବର୍ଷରେ ଆରମ୍ଭ ହେଲା। ଏଇଟା ମୃତ୍ୟୁର ଏଇଟା ହଉଛି ପ୍ରଥମ ଘଣ୍ଟି ଓଡ଼ିଶାବାସୀ ପାଇଁକି। 70 ବର୍ଷର ମା ଭିତରେ ଥରୁଛନ୍ତି।
ମୁଁ ନା ତାଙ୍କୁ ଚିହ୍ନିଛି ନା ତାଙ୍କୁ ଚିହ୍ନିଛି, ହେଲା।
ଆମେ ଯେତେବେଳେ ନ୍ୟାୟ ମାଗୁଛୁ, ଅନନ୍ତ ପର୍ସନ ତାଲା ପକେଇଛନ୍ତି, ଷ୍ଟାଟସ ଦେଖେଇ କରିଛନ୍ତି।
ଆମେ ହାଇକୋର୍ଟ ଅର୍ଡରକୁ ସମ୍ମାନ ଦେବୁ। ଏମାନେ ଯୋଉଟା କହୁଛନ୍ତି ଯେ କୌଣସି କୋର୍ଟର ଲୋଅର କୋର୍ଟରେ ତାଙ୍କ ପାଖରେ ଅର୍ଡର ଅଛି, ଅର୍ଡର ପାଇଲା ପରେ ଆଉ ଗୋଟେ ହାଇକୋର୍ଟ ସେଇ ଅର୍ଡରକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟ ଯାଇଛନ୍ତି।
ସଞ୍ଜୀବ ଶତପଥୀ ସମ୍ପୂର୍ଣ୍ଣ ଦାୟୀ ରହିବେ।
ହାଇକୋର୍ଟ ତାଙ୍କୁ ଦେଲା status quo till next hearing. ଆମେ ରିକ୍ୱେଷ୍ଟ କରିବୁ ଦୁଇ ପକ୍ଷଙ୍କୁ, ଯାହା ଷ୍ଟାଟସ୍ କୋ ଅଛି ହାଇକୋର୍ଟ ଅର୍ଡରକୁ ସମ୍ମାନ କରି ଆପଣ ଷ୍ଟାଟସ୍ କୋ ଭ୍ୟାକେଟ୍ କରନ୍ତୁ। ଯାହା ବି ହାଇକୋର୍ଟରୁ ଅର୍ଡର ଆଣିବେ କିମ୍ବା ଯେକୌଣସି କୋର୍ଟରୁ ଲିଗାଲ ଅର୍ଡର ଆସିବେ, ଆପଣଙ୍କ ସାଙ୍ଗରେ ପୁଲିସ ଆଉ ପ୍ରଶାସନ ସାହାଯ୍ୟ କରିବ ଆପଣଙ୍କୁ ଲିଗାଲି ଯାହା ବି କରିବା ଲାଗି। କିନ୍ତୁ ଯେହେତୁ ହାଇକୋର୍ଟଙ୍କର କ୍ଲିୟର ଅର୍ଡର ଅଛି, ଷ୍ଟାଟସ୍ କୋ ଅଛି ଟିଲ୍ 2 ଫେବୃଆରୀ କି ଫେବୃଆରୀରେ କୌଣସି ଦିନ ଯାଏ, ଆପଣ ଯୋଉ ଦିନ ଷ୍ଟାଟସ୍ କୋ ଭ୍ୟାକେଟ୍ କରିବେ ଆଉ କ୍ଲିୟର କଟ୍ ଅର୍ଡର କିଛି ଆଣିବେ, ପ୍ରପର୍ଟି କାହାର ଆମର କିଛି ମତଲବ ନାହିଁ ସେଥିରେ।
ସେମାନେ କେସ୍ କରି ତା ପ୍ରପର୍ଟି ଇଏ କରିବେ।
ଯେହେତୁ ଆରେ କେସ୍ ତ ଅଛି, ଆମେ ମନା କରୁଛୁ?
କୋଉପଟେ?
ଆମେ ତ କୌଣସି ଆମେ କାହାକୁ ଡିସ୍ପ୍ୟୁଟ କରୁନୁ ଆଜ୍ଞା। ଆମେ ବି କେହି ନୁହଁ ଡିସାଇଡ କରିବା ଲାଗି କିଏ ରାଇଟ୍ କିଏ ରାଇଟଫୁଲ କ୍ଲେମେଣ୍ଟ।
ଏବେ ଗ୍ୟାସ୍ ବନ୍ଧା ହେଇ ଉପରକୁ ଯାଉଛି, ଆମେ ଆଖିରେ ଦେଖିଲେ ନା।
ଆମେ ଡିସାଇଡ କରିଲେ ଆମେ କମ୍ପିଟେଣ୍ଟ ଅଥରିଟି ନୁହଁ। ସେ ରାଇଟଫୁଲ କ୍ଲେମେଣ୍ଟ କି ଆଉ କିଏ ରାଇଟଫୁଲ କ୍ଲେମେଣ୍ଟ, କୋର୍ଟରୁ ଯିଏ ବି ଅର୍ଡର ଧରିକି ଆସିବ।
ସିଭିଲ ମ୍ୟାଟର କଣ ପୋଲିସ କରିପାରିବ କି? ସିଭିଲ ମ୍ୟାଟର
ଷ୍ଟାଟସ୍ କୋ ଯେହେତୁ ଅଛି, ଷ୍ଟାଟସ୍ କୋ ଆମ ପାଇଁ ଯୋଉ କୋର୍ଟର ଅର୍ଡର ଅଛି, ସେଇ କୋର୍ଟର ଅର୍ଡର ଉପରେ ଷ୍ଟାଟସ୍ କୋ ଅଛି।
ଏବେ
ତ ଷ୍ଟାଟସ୍ କୋ ଯାହା ଷ୍ଟାଟସ୍ କୋ ଅଛି, ଏବେ ଯିଏ ଯୋଉଠି ଅଛନ୍ତି ସେମିତି ରହିବେ।
ଶୁଣ ସାର୍, ମୁଁ ଗୋଟିଏ ରିକ୍ୱେଷ୍ଟ, ମାଜିଷ୍ଟ୍ରେଟଙ୍କର
ତାଲା ପକେଇବେ ଆଜ୍ଞା, କାହିଁକିନା ଷ୍ଟାଟସ୍ କୋ ଯାହା ଅଛି, ମୋ ସାଙ୍ଗେ ଆର୍ଗୁମେଣ୍ଟ କରନ୍ତୁ।
ନାଇଁ, ଆର୍ଗୁମେଣ୍ଟ ସାର୍, ଆପଣ ଆମ ଆଡଭୋକେଟ ସହିତ ଗୋଟେ ମିନିଟ୍ କଥା ହେବି।
ସମ୍ପୂର୍ଣ୍ଣ ପାୱାର ଅଛି, ସେ ଚାବି ଖୋଲିବାକୁ ପରମିଶନ ଦେଇପାରିବେ।
ଆମେ କାହା ସାଙ୍ଗେ କଥା ବୋଲି ଚାହୁଁନୁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ପୁଲିସ
ହଁ, ଅନୁରୋଧ କରନ୍ତୁ।
ତ ଅଛି, ତାଲା ଖୋଲିବାକୁ
ପ୍ରଶାସନ ତରଫରୁ ଗୋଟେ
ଆଜ୍ଞା।
ପରମିଶନ ଦେଇପାରିବେ।
ଏସିପି ହିସାବରେ, ଜୋନାଲ ଏସିପି ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, କୋର୍ଟର ଯାହା ବି ଅର୍ଡର ଅଛି ତାକୁ ସମ୍ମାନ ଜଣେଇବେ।
ଆଜ୍ଞା।
ଆପଣ କୋର୍ଟରୁ ଯାହା ବି ଅର୍ଡର ଆଣିବେ, ଆମେ ତା ସାଙ୍ଗରେ ଆପଣଙ୍କୁ ପୁଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ସହଯୋଗ ଦେବୁ, ଲିଗାଲି ଯାହା ଅର୍ଡର ଆସିବ ଆଜ୍ଞା।
କୋର୍ଟର କୋଉଠି ଅର୍ଡର ନାହିଁ, ସିଏ ତାଲା ଖୋଲିକି ସିଏ ଯିବା ଆସିବା କରିବେ, ଇଏ ତାଲା ପଡ଼ିକି ରହିବେ।
ସେ ପ୍ରକାର ମୋର ସାଙ୍ଗେ ଆର୍ଗୁମେଣ୍ଟ କରି କିଛି ଫାଇଦା ନାହିଁ
ସାର୍, ଆପଣ ଗୋଟେ ରିକ୍ୱେଷ୍ଟ ସାର୍,
କୋର୍ଟର କୋଉଠି ଅର୍ଡର ନାହିଁ କି ଏଇ ଅର୍ଡରଟା
ଆଜ୍ଞା। ମୁଁ
ସାର୍ ପ୍ଲିଜ ଶୁଣନ୍ତୁ।
କୋଉଠି ନାହିଁ।
ଆପଣ ଚାହିଁଲେ ମାଜିଷ୍ଟ୍ରେଟଙ୍କର ପାୱାର ଅଛି, ଚାବିଟା ଯୋଉ ଚାବି ତାଙ୍କର ଗୋଟେ ଚାବି
ମାଜିଷ୍ଟ୍ରେଟର କୌଣସି ପାୱାର ନାହିଁ ମ୍ୟାଡାମ, ଆପଣ ବୁଝିପାରୁନାହାନ୍ତି। ଯେତେବେଳେ ହାଇକୋର୍ଟ ଶୁଣି ଯାଆନ୍ତୁ ଟିକେ, ନାଇଁ ଆଜ୍ଞା, ଶୁଣନ୍ତୁ, ଏଇଟା ଆପଣ କହିଲେ ହବ।
ଆପଣ ଶୁଣନ୍ତୁ, ବ୍ରହ୍ମା ଯଦି ମିଳି କଣ ହବ ସାର୍ କହିଲେ? ଆଉ ବ୍ରହ୍ମା ଯଦି ବିଳି ବିଳି କଣ ହବ କହିଲେ?
ମୋ କଥା
ଆପଣ ସବୁ କରିପାରିବେ।
ମୋ କଥା ଟିକେ ଶୁଣି ଯାଆନ୍ତୁ ଆପଣମାନେ ବି, ଶୁଣି ଯାଆନ୍ତୁ, ମୋ କଥା ଟିକେ ଶୁଣି ଯାଆନ୍ତୁ ଆପଣମାନେ ଶିକ୍ଷିତ।
ମନର କଥା ବୁଝିପାରନ୍ତୁ। ହଁ, ଚାବିଟା ଶୁଣନ୍ତୁ, ଆମେ ତାକୁ ଚାବି ଆଜି କରିଦିଅନ୍ତୁ, କାଲି।
ମୋ କଥା ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ମୋ କଥା କହିବା ଦେଲେ ସିନା ହବ।
ସାର୍ କଣ କହୁଛନ୍ତି ଶୁଣିଯାଅ।
ହଁ, କୁହନ୍ତୁ ସାର୍।
ଆପଣମାନେ ଶିକ୍ଷିତ, ଆପଣ ଜାଣିଛନ୍ତି କୋର୍ଟର ଅର୍ଡର କଣ ଅଛି। ହେଲା, ଆମେ କୌଣସି ପକ୍ଷକୁ ଆମେ ପକ୍ଷପାତିତା କରୁନାହୁଁ। ମୁଁ ଆଜ୍ଞା ତାଙ୍କୁ ଚିହ୍ନି ନାହିଁ କି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।